ଦେଖୁନ୍, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍। ଆଉ ଇଟା ବୋଧେ 15 ଦିନ ଭିତରେ ଦ୍ୱିତୀୟ ଥର ବରଗଡ଼ ଗସ୍ତରେ ଆସୁଛନ୍। ପଦମପୁରରେ ବାଇ ଇଲେକ୍ସନ୍ ହେଲା, ସେତେବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଲେ। ଚାଷୀମାନେ ଆନ୍ଦୋଳନରେ ବସିଥିଲେ, ଆଜି ବି ଆଜି ପର୍ଯ୍ୟନ୍ତ ବସିଛନ୍ ଯେ ଚାଷୀମାନଙ୍କର ଯେନ୍ 200 କୋଟି ଟଙ୍କା ଇନପୁଟ୍ ସବସିଡ଼ି ଅଛି, ସେଟା ନିର୍ବାଚନ ପରେ ପରେ ତୁରନ୍ତ ଆମେ ରିଲିଜ୍ କରିବୁ ବୋଲିକିରି। ଇ ସହେଲାକେ 2016 ମସିହାରେ ଆସିଥିଲେ, ସେତେବେଳେ ପ୍ରାୟ 32 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ। ସେତେବେଳେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆଉ ଆତ୍ମହତ୍ୟା ନାଇଁ କର, ନବୀନ ପଟ୍ଟନାୟକ ଆପଣମାନଙ୍କର ସାଙ୍ଗରେ ଅଛେ ବୋଲିକିରି। ଆରୁ 100 ଟଙ୍କା ସବସିଡ଼ି ଦେବା ଲାଗି ଘୋଷଣା କଲେ। ନା ଆଜି ପର୍ଯ୍ୟନ୍ତ 100 ଟଙ୍କା 100 ପଇସା ଦେଲେ, ଆପଣଙ୍କର 100 ଟଙ୍କା ଦେଲେ, ବୋନସ୍ ଯେନ୍ଟା ଦେବାର କଥା ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେଲେ, ନା ଇନପୁଟ୍ ସବସିଡ଼ି ଛାଡ଼ କଲେ, ନା ରେଲପଥ ଲାଗି ଜମି ଅଧିଗ୍ରହଣ କାମ ଆରମ୍ଭ କଲେ। ମିଥ୍ୟା ପ୍ରତିଶ୍ରୁତି ଦେତେଲ ଦେତେଲ ଯାଇଛନ୍। ଇନୁ ଗୋଟେ ସମୟରେ ଇନୁ ବରଗଡ଼ ଜିଲ୍ଲାରେ ବିଜେପୁର ନିର୍ବାଚନ ଲଢ଼ିଲେ, ଲୋକମାନେ ଭାବିଲେ ଯେ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍, ମୁଖ୍ୟମନ୍ତ୍ରୀ ଯଦି ଲଢ଼ବେ, ଇନୁ ଆମର ଯଦି ପ୍ରତିନିଧି ହେବେ ବେଲେ, ଆମର ଜିଲ୍ଲାରୁ ପ୍ରତିନିଧି ହେବେ ବେଲେ ସାମଗ୍ରିକ ଭାବରେ ବରଗଡ଼ ଜିଲ୍ଲାର ବିକାଶ ହେବା ବୋଲିକିରି 5ରୁ 5 ବିଧାୟକ ଏରା ଗେରା ସମସ୍ତଙ୍କୁ ଜିତେଇ ଦେଲେ। ତାରପରେ ବି ବରଗଡ଼ ଜିଲ୍ଲାର କେହି କୌଣସି ପ୍ରକାର ଲାଭ ହେଲା ନାହିଁ।